ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫିଲହାଲ ମୁଁ ଏବେ ଅଛି ବସ୍ରେ ଆଣ୍ଡ ମୁଁ ଯାଉଛି ଝାଡ଼ଖଣ୍ଡ। ତ ସେଇଠି ଅଛି 23 ଜାନୁଆରୀର ସେଲିବ୍ରେସନ୍, ଯେଉଁଟାକି ଆମର ହେଉଛି ପାର୍କ ମେଳାରେ। ତ ଯିବାର ଅଛି, ବହୁତ ଏନ୍ଜୟ କରିବାର ଅଛି। କ'ଣ ପାଇଁ ନା ଟାଇମ୍ ବହୁତ କମ୍ ଥାଏ, ତ ସେଇଥିପାଇଁ କି କିଛି ବି ଏନ୍ଜୟମେଣ୍ଟସ୍ କରିହୁଏନି।
आप कुछ बोलना चाहेंगे?
नहीं, हम फिलहाल गाड़ी चला रहे हैं, आगे से फैमिली है।
ବାପରେ, ପୁରା ଥିବେନି ଥିବେନି, ଆଗରେ ଆସିକି ବସୁଥିବେ। ମୁଁ ମରିଯାଉ ରଜ ଆଡ଼େ ତାଙ୍କ।
ଫାଇନାଲି ମୁଁ ପହଞ୍ଚି ସାରିଛି ମାଉସୀ ଘରେ ଆଣ୍ଡ ଛାତ ଉପରେ ଆପଣମାନଙ୍କୁ ଆସନ୍ତୁ ଦେଖେଇବି ଗୋଟେ ବହୁତ ବଢ଼ିଆ ଜିନିଷ। ତ ଇଏ ଦେଖନ୍ତୁ ଆମର ବିଲେଇ ଛୁଆ, ଯେଉଁଟାକି ବହୁତ ବହୁତ କ୍ୟୁଟ୍ ସା ଲାଗୁଥିଲା, କିନ୍ତୁ ଫୋନ୍ରେ ସେମିତି ଦେଖାଯାଉନି, କିନ୍ତୁ ରିଏଲ୍ରେ ବହୁତ ବଢ଼ିଆ ହିଁ ଦେଖାଯାଉଥିଲା ଆଉ ସେ ବହୁତ ବଢ଼ିଆ ଶୋଇଥିଲା। ତ ବର୍ତ୍ତମାନ ହେଇସାରିଛି ସନ୍ଧ୍ୟା ଆଣ୍ଡ ଆମେ ଯାଇସାରିଛୁ ପାର୍କ ମେଳା। ସୋ ଏଇଠି ବହୁତ ଥଣ୍ଡା ଥିଲା, ତ 2 ଦିନ ବହୁତ ଶୀତ ଲାଗୁଥିଲା। ସୋ ଆମେ ମୋର ଗେଟଅପ୍ ଦେଖିପାରୁଥିବେ, ପୁରା ନର୍ମାଲ୍ ଗେଟଅପ୍। କ'ଣ ପାଇଁ ନା ମୁଁ ଘରରେ ଯେମିତି ଗେଟଅପ୍ ନେଇଥାଏ, ଏଠୁ ସେମିତି ଗେଟଅପ୍ ନେଇକି ପଳେଇ ଆସିଛି। କ'ଣ ପାଇଁ ନା ମୋତେ ଜ୍ୟାକେଟ୍ ପିନ୍ଧିବାର ଥିଲା, ଟୋପି ପିନ୍ଧିବାର ଥିଲା। ସୋ ଷ୍ଟାଇଲ୍ का क्या है ଭାଇ।
ଫାଙ୍କା ଅଛି, ଫାଙ୍କା ଅଛି, ଚାଲ। ଏ ଏଠି ଝୁଲି ଯିବା ନା କି?
ସୋ ଏଇଠି ଷ୍ଟାର୍ଟ ହେଇସାରିଥିଲା ପ୍ରୋଗ୍ରାମ୍ ଆଣ୍ଡ ଆମେ ବସିକି ଏନ୍ଜୟ କରୁଥିଲୁ ପ୍ରୋଗ୍ରାମକୁ ଆଣ୍ଡ ବହୁତ ସାରା ମଜାମସ୍ତି କରୁଥିଲୁ। ବଟ୍ ଫିଲହାଲ ମୋତେ ଏଇଠି ଠିକ୍ଠାକ୍ ଲାଗିଲାନି, ମୋତେ ବହୁତ ଜୋରସେ ଥଣ୍ଡା ଲାଗିଲା ଆଣ୍ଡ ଯେହେତୁ ମୁଁ ଆଜି ଆସିଥିଲି ଗାଡ଼ିରେ, ସୋ ମୁଁ ଟାୟାର୍ଡ଼ ହେଇଯାଇଥିଲି। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ହିଁ ପଳାଇବା ପାଇଁ ତାଙ୍କୁ କହୁଥିଲି। କ'ଣ ପାଇଁ ନା ମୋତେ ରହିବା ପାଇଁ ଟୋଟାଲି ବି ମୁଡ଼୍ ନଥିଲା ଆଜି। କ'ଣ ପାଇଁ କେଜାଣି ମୋତେ ଆଜି ଟୋଟାଲି ବୁଲିବା ପାଇଁ ମୁଡ଼୍ ନଥିଲା। ବଟ୍ ମୁଡ଼୍ ଥିଲା ଦ୍ୱିପହର ଯାଏଁ, ବଟ୍ ଆସିଲା ପରେ ଆଉ ମୁଡ଼୍ ହେଲାନି। ସୋ ମୁଁ ଭାବିଲି କି ମୋତେ ଯେହେତୁ 2 ଦିନ ଆସିବାର ଅଛି, ସୋ ଆଜି ଦିନଟା ଏତିକି ଥାଉ, ଦେନ୍ କାଲି ଆସିବି। ତ ସେଥିପାଇଁ କି ଜଲ୍ଦି ଜଲ୍ଦିରେ ଆମେ ପଳଉଛୁ ଏବଂ ପଳେଇବୁ। ତ ସେଥିପାଇଁ କି ମୁଁ ବହୁତ ସର୍ଟ ସର୍ଟ ଭିଡ଼ିଓ କରିଛି ଆଣ୍ଡ ଫିଲହାଲ ସେଗୁଡ଼ାକ ଲଙ୍ଗ୍ ହେଇଯାଇପାରେ ଆପଣ। ସୋ ଏଇ ପ୍ରୋଗ୍ରାମରେ ମୋତେ ବହୁତ ବଢ଼ିଆ ଲାଗିଲା ଆମର କଷ୍ଟ୍ୟୁମ୍। ତ ଆପଣମାନେ ଯାହାଙ୍କୁ ଏବେ ଷ୍ଟେଜ୍ରେ ଦେଖୁଛନ୍ତି, ସିଏ ହେଉଛନ୍ତି ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ମମ୍ମି। ତ ତାଙ୍କୁ ଦେଖିକି ମୋତେ ବହୁତ ହି ହ୍ୟାପି ଲାଗିଲା ଆଣ୍ଡ ତାଙ୍କ ଗେଟଅପ୍ ବହୁତ ହି ମସ୍ତ ଥିଲା, ବହୁତ ବଢ଼ିଆ ଲୁକ୍ ଥିଲା।
ବଢିଆ ହେଇଛି। ଏଇଟା ନବ, ଏଇଟା ନବ। Good morning everyone. କୁହ ନା, କୁହ ନା, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ କୁହ। ନାଇଁ, କହ, କହ।
ସୁ ସୁ ଦେନେ ହବ।
ଏଇଟା ଦେଖ, ଦେଖ।
ଫଟୋ ଉଠଉଛ ନାନୀ ପାଖକୁ ଛାଡ଼ିଦେ ସୁ ଏଣ୍ଡେ।
କହିଦେ ବାବା, ମାଲ ପିଏଙ୍ଗେ ମୋଏ ମୋଏ କହିଦେ ଟିକେ, ମୋଏ ମୋଏ କହିଦେ ନା।
କହିଦେ, କହିଦେ।
କହ, କହ।
ମୋଏ ମୋଏ।
କହ ଟିକେ, କହିଦେ ବାବା, ନା କହିଦେ।
ବୋଲି ଦେ।
Welcome to NZ Music World.
ରହ ନା, ଏତେ ଜୋର।
Bluetooth mode.
ରହ ରହ, ଟିକେ ରହ, ଟିକେ ବଜେଇବୁ, ରହ। କହ good morning.
Good morning everyone.
ଜୋର ସେ କୁହ, ଗୁଡ୍ ମର୍ଣ୍ଣିଂ।
ଛାଡ଼ି ଦେ।
Everyone, anyone. Good morning everyone କୁହ।
माल पिएंगे दे, जोर से बोल।
ମାଲ ପିଏଙ୍ଗେ। ଭଲସେ ଗାଇକି କୁଆଡ଼େ ତୁ କେନେ ଟ୍ରାଞ୍ଜାକ୍ସନଟା ତାର ଚେଞ୍ଜ କରୁଛୁ କଣ ଏବେ କି? ଆଉ ଥରେ କୁହନ ବାବା। ठुमक ठुमक जब हिट चले तू पहाड़िया तुम चम चमा पायल घुंघरू ନା କି ଭେ, ଭୁଲିଗଲି ଗୀତଟା।
ଚମ ଚମା ପାୟଲ ଘୁଙ୍ଗୁର ବୋଲେ।
बोल।
चुनरी तेरी आए हाय चुनरी तेरी चमकनी गुलाबी सरारा। ଗା ଟିକେ, ଗା ଟିକେ ବାବା, ଗା। ठुमक ठुमक जब हिट କହିଦେନ ଟିକେ, କହ। ଦିଅ ଦିଅ। ନାଇଁ, ଉଠି ହବନି, ଉଠି ହବନି। ଭଲସେ ପାଉନି ଗାଲଟା, ଆଉ ଦବ କେଠି ମୋର ଗାଲଟା ଏଇଟା, ଗାଲଟା ଏଇଟା। ଦିଅ ଦିଅ, ଗାଲଟା ପୁରା ଏଇଟା। ଆ ଦେ ଗୋଟେ ଦେ, ଆ ଭଲସେ ଦେ, ଭଲସେ। କି କି କହିଲା? ଦେବୀ ଗଲିନି କି କହିଲା? ହଁ, ଟୋପିଟା ଖୋଲିଗଲା। ଓ ଉଠୁ ଆମେ।
ଦେଖ।
8ଟା ପାରିଗଲାନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଆଣ୍ଡ ଆଜି ମର୍ଣ୍ଣିଂରେ ଟିକେ ମଜା କରିବା ଆମର କ୍ୟୁଟ୍ ବେଟା ସହିତ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବେ ପାର୍କ ମେଳା ବୁଲିବାର, ମାନେ ସେକେଣ୍ଡ ଡେ ବୁଲିବାର ଦେଖିବାକୁ ପାଇବେ ଆପଣମାନେ। ତ thanks for watching. ଯେଉଁମାନେ ଆସିଛନ୍ତି ନୂଆ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।